Hi friends, welcome to my YouTube channel. ଜୟ ଜଗନ୍ନାଥ। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତ ରାତି 4ଟାରେ ଉଠିକି ଆଜି ମୁଣ୍ଡ ସଫା କରିକି ଗାଧି ଦେଇଛି, ଯେହେତୁ ମୋତେ ଆଜି ପୂଜା କରିବାର ଅଛି, ତ ସେଥିପାଇଁ ମୁଁ ମୁଣ୍ଡ ସଫା କରିକି ଗାଧି ଦେଇଛି। ତ ଏବେ ମୁଁ ରୋଷେଇ କରୁଛି। ରୋଷେଇ ସରିଲା ପରେ ଯାଇକି ମୁଁ ପୂଜା କରିବି। ତ ସେଥିପାଇଁ ଶୁଙ୍କୁରି ଶୁଙ୍କୁରା କିଛି ହେବ ବୋଲି ମୁଁ ନାଇଟ୍ ହିଁ ସକାଳୁ ପିନ୍ଧିଦିଏ। ଗାଧିକି ଆସିଲା ପରେ, ରୋଷେଇ ସରିଲା ପରେ ଲୁଗା ପିନ୍ଧିକି ପୂଜା କରେ। ତ ମୁଁ ଆଜି ରୋଷେଇ କରୁଛି ଆଳୁ ପୋଟଳ କଷା, ତା ବି ୟୁଟ୍ୟୁବରୁ ଦେଖିକି। ତ ରୋଷେଇ ପୁରା ସରୁ, କ'ଣ କ'ଣ ଆଜି ରୋଷେଇ କଲି, କ'ଣ ନାହିଁ, ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି। ତ ରୋଷେଇ ମୋର ପୁରା ସରୁ, ତାପରେ ଦେଖିବା। କିନ୍ତୁ ମୁଁ ଭାବିଲି ସକାଳୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦିଏ, ତ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏବେ ଟାଇମ୍ ହେଇଛି 5ଟା 25। 5ଟା 25ରେ ମୁଁ ଗାଧୋଇ ପାଧେଇକି ଆସିକି ରୋଷେଇରେ ଲାଗିଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ଆପଣଙ୍କ ସହ ମୁଁ ଆଜି ଭିଡ଼ିଓଟି ମଧ୍ୟ ସେୟାର କରିବି। ଫାଇନାଲି ମୋର ପକା ପୋଛା ପୋଛି ସରିଗଲା ଆଉ ରୋଷେଇ ମଧ୍ୟ ସବୁ ଶେଷ। ବାପା ବି ଡ୍ୟୁଟି ଗଲେଣି, ବାପାକୁ ଦେଇଦେଲି ଖାଇବା, ସେ ଡ୍ୟୁଟି ଗଲେଣି। ଆଉ ଟାଇମ୍ ଏବେ ହେଇଛି 7ଟା 16, 7ଟା 16 ହେଲାଣି। ତା ଭିତରେ ଘର ଦ୍ୱାର ଲିପା ପୋଛା କରିଛି। ଆଉ ଆଜିର ରୋଷେଇ ମୁଁ ଆପଣମାନଙ୍କୁ କହିଥିଲି କ'ଣ କ'ଣ କରିଛି ଦେଖେଇବି। ତ ଏଇଠି ହେଲା ମୋର ଭାତ, ଇଏ ହେଲା ଆଳୁ ପୋଟଳ କଷା କରିଦେଇଛି, ଆଳୁ ପୋଟଳ କଷା। ଆଉ ଏଠି ହେଲା କ୍ଷୀରି, ଶାଗ, ଆଳୁ ବାଇଗଣ ଭର୍ତ୍ତା। ବାସ୍ ଏତିକି। ଆଳୁ ବାଇଗଣ ଭର୍ତ୍ତା, ଶାଗ, ଆଳୁ ପୋଟଳ କଷା ଆଉ ଇଏ ହେଲା ମୋର କ୍ଷୀରି। ଆଉ ଟିକେ କଲର୍ ମୋର ହେଇଥାନ୍ତା ଭଲ, ମାନେ କ୍ୟାମେରାରେ ପୁରା ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ଟିକେ ଅଛି କଲର୍। କିନ୍ତୁ ଆଉ ଟିକେ କଲର୍ ହେଇଥାନ୍ତା ଯଦି ମୁଁ ଚିନିଟାକୁ ମାନେ ଘିଅ ପଟେ ଆଉ ଟିକେ ଚିନି ଦେଇକି ଯଦି ତାକୁ ଇଏ କରିଥାନ୍ତି, ତାହେଲେ କଲର୍ଟା ମୋର ହେଇଥାନ୍ତା। ତ ସେଥିପାଇଁ ଏତିକିରେ ହିଁ କଲର୍ଟା ମୋର ଅଛି। ତାହେଲେ ଆଳୁ ପୋଟଳ କଷା, ବାସ୍ ଏତିକି ଆଜିର ରୋଷେଇ ଏତିକି। ଆଉ ସେଇଠି ପୁଅର ମୁଁ ଖାଇବା ବସେଇ ଦେଇଛି ଭାତ। ଯେହେତୁ ସେ ଟାଣ ଭାତ ଖାଇପାରେନି, ତ ସେଥିପାଇଁ ତା ପାଇଁ କ'ଣ କରିବାକୁ ପଡ଼ୁଛି। ବାସ୍ ଏତିକି। ଆଉ ରହିଲା ଧୂପ ଦିଆ, ବାସନ ମଜା, ମୁଁ ତ କିଛି ବି ସେସବୁ କରିନି। ତ ରୋଷେଇ କାମ ସାରି ଦେଇଛି। ତ ଯାଉଛି ଏବେ ଯିବି ବାସନ ମଜା, ବାସନ ମାଜିଦେବି, ବାହାର ଝାଡ଼ୁ କରିଦେବି। ବାସନ ମାଜିଦେବି, ବାହାର ଝାଡ଼ୁ କରିନି, ବାହାର ଝାଡ଼ୁ କରିବି, ବାସନ ମାଜିବି। ଲୁଗାପଟା କମ୍ ଅଛି ଅବଶ୍ୟ, ତ ସେସବୁ ସଫା କରିବି। ତାପରେ ଯାଇକି ଆସିକି ଲୁଗାପଟା ପିନ୍ଧିକି ଧୂପ ଦୀପ ଯାହା ଯେମିତି ଦେବି। ତ ଫାଷ୍ଟ ମୁଁ ଏଇଟାକୁ ଖୋଲିକି ପଛପଟେ ଆଗ ବାନ୍ଧିଦିଏ, ତାପରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ମାନେ ସବୁ କାମ ସରିଲା, ରୋଷେଇ ସାରି ଦେଇକି ମୁଁ ତ ଆପଣମାନଙ୍କୁ ଦେଖେଇ ଦେଇଥିଲି ରୋଷେଇ ସରିଲା ପରେ। ଆଉ ତାପରେ ମୁଁ ସୁବାସ ଯେହେତୁ ଘରକୁ ଗଲା, ତ ସେ ପୁଣି ଆସିବ। ସେ ସବୁଦିନ ପାଇଁ, ମାନେ ସେ ପୁରା ଯାଇନି, ସେ ପୁଣି ଆସିବ। ତ ମୋ ପାଇଁ ସେ ଆମ୍ବ ଆଣିଦେବ ବୋଲି ସେ ଘରକୁ ଗଲା। କେହି ନାହିଁ, ସାନକୁ ପଠେଇଲି, ତ ସେ ଶୋଇପଡ଼ିଲେ। ତ ସେଥିପାଇଁ ସୁବାସ ହିଁ ଗଲା ଘରକୁ। ସେ ଖାଇ ଖୁଆଇକି ସେ ଘରକୁ ଗଲା। ତାପରେ ମାଆର ବ୍ଲାଉଜ୍ ଦୁଇଟା ମୁଁ ରଖିଥିଲି, ତ ସେଇଟା ସିଲେଇ କଲି। ସିଲେଇ କରିଦେଇକି ତାକୁ ଆଗ ଦେଇଦେଲି, ସେ ଗଲା। ତାପରେ ଲୁଗାପଟା ସଫା କରିନଥିଲି, ଲୁଗାପଟା ସଫା କଲି, କ୍ଷୀର ଦୁହାଁ, ବାସନ ମଜା ଏମିତି କାମ ହେଲା। ଆଉ ତାପରେ ଯାଇକି ରଖିକି ବ୍ରସ୍ କରେଇକି ଖଇଲି, ଖଇ ଦେଇକି ଧୂପ ଦେଲି। ଧୂପ ଦେଇକି ଏବେ ମୁଁ ଖାଇକି ଏବେ ଉଠୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ମୁଁ ତ ସେମିତି କିଛି ବି ଜାଣିନି, ମାନେ ଦେବସ୍ନାନ ପୂର୍ଣ୍ଣିମାରେ କ'ଣ କରନ୍ତି କ'ଣ ନାହିଁ ମୁଁ ଜାଣିନି। ତ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ମୁଁ ଶୁଣି ଆସୁଛି, ତ ସେଥିପାଇଁ ଭାବିଲି କିଛି କରିବି। ତ ସେଥିପାଇଁ ତ ଆଜି କ୍ଷୀରି କରିଦେଇଛି। ଆଉ ମାନେ ସେଥିପାଇଁ ମୁଁ କ୍ଷୀରି କଲି, ନହେଲେ ମୁଁ କ୍ଷୀରି କରିନଥାନ୍ତି ଆଜି। ତ କେବଳ ଦେବସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ମୁଁ ଆଜି କ୍ଷୀରି କଲି। ଆଉ ଠାକୁରକୁ ମଧ୍ୟ ଆଜି କିଛି ମାନେ କିଛି ଟିକେ ଅଲଗା କରିଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଇଏ ହେଲେ ମୋ ଠାକୁର। ତ ଦେଖନ୍ତୁ, ମୋର ସଳିତା ପୁରା ଜଳି ଜଳି ଯାକେ ସରିଲାଣି, ଆଉ ଝୁଣା ଧୂପ ମଧ୍ୟ ସରିଗଲାଣି, ଆଉ କାହିଁ ହେଉନି। ତ ବାସ୍ ଠାକୁରକୁ ଯେମିତି ଫୁଲ ସବୁଦିନ ଯେମିତି କରେ, ଆଜି ବି ଠିକ୍ ସେମିତି କରିଛି। ଯେମିତି ମାନେ ସବୁଦିନ ବାସ୍ ଖାଲି ଧୂପକାଠି ଦିଏ, ଆଜି ମୁଁ ଦୀପ ଟିକେ ଜାଳି ଦେଇଥିଲି ଆଉ ଝୁଣା ଦେଇଥିଲି। ଆଉ ଏଠି ହଳଦୀ ଗଙ୍ଗା ଜଳ ପଟେ ଠାକୁରକୁ ଟିକେ ସ୍ନାନ କରିଦେଇଥିଲି, କାହିଁକିନା ଆଜି ଦେବସ୍ନାନ ପୂର୍ଣ୍ଣିମା ନା, ତ ସବୁ ଠାକୁରଙ୍କୁ ମୁଁ ଆଜି ମାନେ ହଳଦୀ ପାଣିରେ ଆଉ ଗଙ୍ଗା ଜଳରେ ସ୍ନାନ ଟିକେ କରିଦେଇକି ଫୁଲ ଦୀପ ଦୀପ ଯାହା ଯେମିତି ଦେବା କଥା, ତ ସେମିତି ଆଜି ମୁଁ ଦେଇଦେଇଛି। ବାସ୍ ଏତିକି ହିଁ କରିଛି ଆଜି ଠାକୁର ପୂଜାରେ ମୋର, ଆଉ କିଛି ବି ନାହିଁ। ଆଉ।
ରକି ଏଇଠି ତ ଦୁଷ୍ଟ ହେଉଛି। ତ ଖାଇ ଖୁଆ ସାରିଲେ, ଏବେ ସାରିଛନ୍ତି। ତ ଏବେ ମାନେ ସବୁ କାମ ତ ଶେଷ, ଏବେ କାମ ଅଛି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ନନାଙ୍କ ରୁମ୍, ତାଙ୍କ ରୁମ୍ ତ ମାନେ ବୋଉ ରୁମ୍ ତ ସଜେଇ ଦେଇଥିଲି କାଲି ରାତି। ତ ରାତି ସଜେଇ ଦେଇଥିଲି, ତ ଆପଣମାନଙ୍କୁ ଦେଖେଇ ଦେଇଥିଲି, ରାତି ସଜା ତାଙ୍କର ସରିଛି। ତ ଏଇ ରୁମ୍ଟା ମଧ୍ୟ ମୁଁ ସଜେଇ ଦେଇଥିଲି, ମାନେ ଆପଣମାନଙ୍କୁ ଭିଡ଼ିଓ କରିକି ମୁଁ ଦେଖେଇ ପାରିଲିନି। ମାନେ ଫାଷ୍ଟ ତ ଭିଡ଼ିଓ ଦେଖିଥିଲେ ଯାହା ଯେମିତି ବାହାର ସଫାତିକ ସଜାସଜି କରିବାରେ, ତାପରେ ରଖିକି ଜ୍ୱର ହେଇଥିଲା, ମୁଁ ଆଉ ଏସବୁ କିଛି ସଫା କରିପାରିନଥିଲି। ତ ତା ପରଦିନ ମୁଁ ଏଇ ରୁମ୍ ଆଉ ବୋଉଙ୍କ ରୁମ୍, ଏଇ ରୁମ୍ ଦିନରେ ସଫା କଲି, ବୋଉ ରୁମ୍ ରାତିରେ ସଫା କଲି। ତ ଦୁଇଟାକ ରୁମ୍ ସଫାସୁତୁରା କରିଦେଇଛି। ବାସ୍ ଆଜି ଯାହାକେ ପାଣି ପୁଣା ପକେଇକି ପୋଛିବାର ଅଛି। ତ ଲାଇନ୍ ଯେହେତୁ କଟି ଯାଇଛି, ବହୁତ ବେଳୁ ଲାଇନ୍ କଟିଲାଣି, ତ ଲାଇନ୍ ନାହିଁ ଯେହେତୁ, ସେଥିପାଇଁ ମୁଁ ଆଉ ପକାପକି ପୋଛାପୋଛି କରିନି। ଯଦି ଲାଇନ୍ ଆସିବ ତାହେଲେ ପକାପକି, ଯେତେବେଳେ ବି ଆଜି ଆସିବ, ମୁଁ ଆଜି କିନ୍ତୁ ନିଶ୍ଚିନ୍ତ ଭାବରେ ମାନେ ପକାପକି ଧୁଆଧୁଇ କରିବି, ପୋଛିବି। ଆଉ ଗୋଟେ ଜିନିଷ ମୁଁ କରିନି, ଯେଉଁଟାକି ହେଲା ଗ୍ୟାସ୍। ମୁଁ ଏ ରୁମ୍ ସଫା କରିବା ସହ ଗ୍ୟାସ୍ ମଧ୍ୟ ପୋଛିବାର ଥିଲା ମୋର। ଗ୍ୟାସ୍ଟା ପୋଛି ଦେଇଥିଲେ ରୁମ୍ ପୁରା ସଫା ହେଇଯାଇଥାନ୍ତା, କିନ୍ତୁ ମୁଁ ଗ୍ୟାସ୍ କାଲି ଆଉ ପୋଛି ପାରିନି। ତ ଆଜି ଗ୍ୟାସ୍ ଆଗ ପୋଛିବା, ତାପରେ ଯାଇକି ଘର ପୋଛା ମାରିବା। ଆଜ୍ଞା, ଛୁଛୁ କରିଦେଲୁ ପ୍ୟାଣ୍ଟରେ? ପ୍ୟାଣ୍ଟରେ କେମିତି ଛୁଛୁ କରିଦେଲୁ ତମେ? ଛୁଛୁ କରିଦେଲା ହିନ୍ଦୀ ନା? ହାଇ କରିଦିଅ। ଭଲ ଅଛ? ଆଉ ତୁ କେମିତି ଅଛୁ? ତୁ କେମିତି ଅଛୁ? ତୁ ଭଲ ଅଛୁ କି ନାଇଁ? ହଁ। ବାପା କ'ଣ କରୁତି? ବବା? ଆଉ ଅଜା? ଅଜା କୋଉଠି ଶୋଇତି? ଖଟରେ ନାହିଁ, ଅଜା ଡ୍ୟୁଟି ଯାଇଛନ୍ତି। କୁଆଡ଼େ ଯାଇଛନ୍ତି? ଆଉ ଆଈ କୁଆଡ଼େ ଯାଇତି? ଆଈ କୁଆଡ଼େ ଯାଇତି? ଅପିତାକୁ, ଅପିତାକୁ ଯାଇତି। ଅପି ଘରକୁ ଯାଇତି। ଅପି ଘରକୁ ଯାଇତି। ଅପିତାକୁ କେନ୍ତାଟା ଲୋ? ଅପି ଘରକୁ ଯାଇତି। ତ ତା କଥା ତ ଶୁଣିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ସେ ଯେଉଁ ଖେଚଡ଼ ହୁଏ, ତାକୁ ଏତେ ବିରକ୍ତ ଲାଗେ ଯେ ତାକୁ ଛେଞ୍ଚା ହୁଏ। କାହାକୁ ଛେଞ୍ଚା ହୁଏ? ଓକେ କି ତମେ ଜାଣିଛ କି? ହଁ। ତ ବାସ୍, ଆଜିର ଭିଡ଼ିଓ ଏତିକି। ତ ମୁଁ ଆପଣମାନଙ୍କୁ ତ କହିଦେଲି କି ଏବେ ଆଉ କିଛି ବି କାମ ନାହିଁ, ବାସ୍ ପାଣି ପକେଇକି ଘରଟା ପୋଛା ମାରିବାର ଅଛି, ବାସ୍ ଏତିକି ହେଲେ ସରିବ କାମ। ତ ଏବେ ତ ଦୁଇ ଭାଇ ଯାକ ଶୋଇଛନ୍ତି। ଆଉ ଆଜି ମୁହଁରେ ଟିକେ ହଳଦୀ ବେସନ ଲଗେଇବା, ଯେହେତୁ ବହୁତ ଦିନ ହେଇଗଲାଣି ହଳଦୀ ବେସନ ତ ମୁହଁରେ ଲଗା ହେଇନି। ଆଣ୍ଡ ଏଇଠି ମୋର କିଛି ଗୋଟେ ଉଠି ଯାଇଛି, ଏଇଠି ଗୋଟେ ଉଠିଛି, ଆଉ ତଳ ପାଖରେ କାହିଁ କିଛି ଉଠିନି, କିନ୍ତୁ ହେଲେ ବି ଖାଲି ଏଇଠି ଭଲ ଯେମିତି କୁଣ୍ଡେଇ କୁଣ୍ଡ ହେଉଛି। ଏଇ ତଳ ଟିକେ ନା, ଆଉ ଏଇଠି ଗୋଟେ ଉଠି ଯାଇଛି, ଯେଉଁଟା ପୀଡ଼ା ହେଉଛି। ତ ହଳଦୀ ଟିକେ, ବେସନ ଟିକେ ଆଗରୁ ମଧ୍ୟ ମୁଁ ଲଗେଇଛି, ଭିଡ଼ିଓ ବି ବନେଇଛି, କହିଛି। ତ କେବଳ ସେ ଗୋଟେ ହିଁ ଜିନିଷ ମୁଁ ଲଗାଏ, ମୁଁ କରେ, ତ ହଳଦୀ ବେସନ। ତ ଆଜି ମଧ୍ୟ ସେଇ ହଳଦୀ ଟିକେ, ବେସନ ଟିକେ, ସେଠି ପାଣି ଟିକେ ଗୋଳେଇ ଦେଇକି ଲଗେଇବି। ଯେହେତୁ ମୁଁ ଗୋଲାପ ଜଳ କି ଅନ୍ୟ କିଛି ମାନେ ଏମିତି ଲଗାଏନି, କିଛି ବି ମୁଁ ଲଗାଏନି, ତ ସେଥିପାଇଁ। ଲାଇନ୍ ଆସିଗଲା। ତ ଚାଲନ୍ତୁ, ଆଉ ତ କିଛି କାମ ନାହିଁ। ମୁଁ ଆପଣମାନଙ୍କୁ ଯେମିତି କହିଲି, ଆଗ ଗ୍ୟାସ୍ଟା ପୋଛିବି, ତାପରେ ଯାଇକି ମୁଁ ପକା ପୋଛାପୋଛି କରିବି। ତ ସେଥିପାଇଁ ତ ଆଉ ତ କିଛି ତ ମାନେ ଭିଡ଼ିଓ ବନେଇବାର ହିଁ ନାହିଁ, ବାସ୍ ଏତିକି ଆପଣମାନଙ୍କୁ ଜଣେଇଦେଲି। ତ ଆଉ ଯାହା ବି ଭିଡ଼ିଓ କାଲି ଯାହାକି ସର୍ଟ ଭିଡ଼ିଓ ଛୋଟ ଟିକେ କରିଦେଇଥିଲି, ତ ସେଇ ଭିଡ଼ିଓଟା ମଧ୍ୟ ଏଇଟା ଜଏଣ୍ଟ କରିଦେବି। କିଛି ବି ନାହିଁ, ଆଉ କ'ଣ, ବାସ୍ ଏତିକି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଗୋଟେ କଥା, ମୁଁ ମାନେ ମୁଁ ଯେକୌଣସି କାମଟା କରୁଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି, ବଟ୍ ଦେଖାଇ ପାରୁନି। କାରଣ ମଧ୍ୟ ମୁଁ ଆଗରୁ ମାନେ ଆଗରୁ ମଧ୍ୟ ଭିଡ଼ିଓରେ କହିଛି, ଏବେ ବି କହୁଛି, ମାନେ ମୁଁ କୌଣସି ଗୋଟେ କାମ କଲାବେଳକୁ ମାନେ କିଛି ଗୋଟେ କହିକି କରିବି, ଯେମିତିକି ପୂଜା କରୁଛି, ଧୂପ ଦେଉଛି, କିଛି ବି, ତ ସେଇ ଟାଇମ୍ରେ ମୋର ଭିଡ଼ିଓ ବନେଇ ଦେବା ପାଇଁ କେହି ନାହିଁ, ମାନେ ମୋର କେହି ଭିଡ଼ିଓ ବନେଇ ଦେବା ପାଇଁ ନାହିଁ କି କେହି ବନେଇ ଦିଅନ୍ତିନି, କି ମୋ ପାଖରେ ଏମିତି ଷ୍ଟାଣ୍ଡ ନାହିଁ ଯେ ମୁଁ ମାନେ ଭିଡ଼ିଓ ମାନେ କ୍ୟାମେରା ଅନ୍ କରିକି କିଛି ଗୋଟେ କରିବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଯାହା ବି ଯେତେବେଳେ ଯାହା ବି କରେ, ସେଇଟା ମୁଁ ଦେଖେଇ ପାରେନି। ଯେତେବେଳେ ଯେମିତି ଯାହା ସମ୍ଭବ ହୁଏ ମୋ ଦ୍ୱାରା, ଏମିତି କରିକି ଯାହା ସମ୍ଭବ ହୁଏ ମୁଁ ଦେଖାଏ। ଆଉ ଯେଉଁଟା ମାନେ ମୋବାଇଲ ଧରିକି, ମାନେ ଏମିତି ମୋବାଇଲ ଧରିକି କିଛି ଗୋଟେ କାମଟେ କରିବା ସମ୍ଭବ ନୁହେଁ, ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇ ପାରେନି।
ତ ଆଉ କ'ଣ, ତ ସେଥିପାଇଁ ମୁଁ କୌଣସି ଜିନିଷ ଦେଖାଏନି। ଯେକୌଣସି ଜିନିଷ କରିସାରିଲା ପରେ ଆପଣମାନଙ୍କୁ କହିଦିଏ କି ମୁଁ ଏଇଟା ଏଇଟା ଏମିତି ଏମିତି କରିଦେଲି ବୋଲି, ବାସ୍ ଏତିକି। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ଟା ଆଗ ପୋଛିବା। ଗ୍ୟାସ୍ ପୋଛି ସାରିଲା ପରେ ପାଣି ପକାଇକି ଘର ଦ୍ୱାର ପୋଛାପୋଛି କରିଦେବା। ଘର ଦ୍ୱାର ପୋଛାପୋଛି କରିସାରିଲା ପରେ ରଖିକି ଗଧେଇକି ଖୋଇଦେବା। ଯେହେତୁ ଟାଇମ୍ କେତେ ହେଲାଣି? ଟାଇମ୍ ହେଲା ନା 11:01, 11:01 ଟାଇମ୍ ହେଲାଣି। ତ ଦେଖାଯାଉ, ନହେଲେ ଆଗ ରଖିକି ଖୋଇଦେବା, ତାପରେ ଯାକି ଚାଲ ଏବେ ଗ୍ୟାସ୍ଟା ପୋଛିଦେବା। ଗ୍ୟାସ୍ ପୋଛି ଦେଇକି ଆଉ ତ ମାନେ ପକାପକି ସବୁଆଡ଼େ ପୋଛାପୋଛି କଲେ ସବୁ ଓଦା ହେଇଯିବ, ତ ରଖିକି ଖୋଇ ହେବନି। ତ ରଖିକି ଆଗ ଗଧେଇକି ଖୋଇଦେବା, ତାପରେ ପକାପକି ଯାହା ଯେମିତି ପୋଛାପୋଛି କରିଦେବା, ବାସ୍ ଏତିକି କାମ। ଆଉ ଏଇ କାମ ଗୁଡ଼ାକ ମୁଁ କ'ଣ, ମୁଁ ତ ଦେଖେଇ ହିଁ ପାରିବିନି। କାମ ସରିଲା ପରେ ଯାହାକେ ଦେଖେଇଦେବି ଏମିତିକି ଟିକେ କରିଦେଇଛି ବୋଲି, ତ ସେଇଟା କ'ଣ ଦେଖେଇବି ଆଉ। ବାସ୍, ଆଉ କିଛି ବି ନାହିଁ। ଭିଡ଼ିଓକୁ ଏଇଠି ହିଁ ରଖିବା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଏବେ ମୋ ଭିଡ଼ିଓ ନା ଭ୍ୟୁ ଯାଉଛି, ନା କେହି ଲାଇକ୍ କରୁଛନ୍ତି, ନା ସବସ୍କ୍ରାଇବ୍ କରୁ। ଗୋଟେ ହେଲେ ବି ସବସ୍କ୍ରାଇବର୍ ମୋର ବଢ଼ୁନାହାନ୍ତି, ଆଉ ଯେତିକି ସେତିକି ହେଇକି ରହିଯାଇଛନ୍ତି। ତ ଯାହାଦ୍ୱାରା କି ମୋତେ ଜମା ବି ଭଲ ଲାଗୁନି କି ଏତେ ଦିନ, 4 ଦିନ ହେଲାଣି, 5 ଦିନ ହେଲାଣି, ମୁଁ ଡେଲି ଭିଡ଼ିଓ ପୋଷ୍ଟ କରୁଛି, କିନ୍ତୁ ଜଣେ ବି ମୋର ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ତ କ'ଣ କରିବା, ଆପଣଙ୍କ ଇଚ୍ଛା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁନଥିବ, ତାହେଲେ ଆପଣ କାହିଁକି ସବସ୍କ୍ରାଇବ୍ କରିବେ କି ମୋତେ କାହିଁକି ଲାଇକ୍ ଦେବେ? ତ ସେଇଟା ବି ସତ କଥା ନା। ତ କାହାକୁ କିଛି ଏମିତି କହିବା ବି ଠିକ୍ ନୁହଁ। ତ ବାସ୍, ମୋତେ ଭଲ ଲାଗୁନଥିଲା, ତ ସେଥିପାଇଁ କହିଦେଲି, ଆଉ କିଛି ବି ନାହିଁ। ତ ଭିଡ଼ିଓକୁ ଏଇଠି ରଖିବା, ରହୁଛି, ବାଏ।